ଆଜି ବହୁତ ଦିନ ପରେ ଚିଙ୍ଗୁଡ଼ି ଛିଞ୍ଚେଡ଼ା ପ୍ରିପେୟାର କଲି। ଏହି ଡିଶ୍ରେ ଚିଙ୍ଗୁଡ଼ି ଓ ପୋଇର ମୁଖ୍ୟ ଭୂମିକା ରହିଛି। ମସଲା ପାଇଁ 2ଟି ପିଆଜ, 2ଟି ଟମାଟୋ, କିଛି ଅଦା, ରସୁଣ ଓ ଲଙ୍କା ନେଇଛି। ଏବେ ଗୋଟେ କଡ଼େଇରେ 3 ବଡ଼ ଚାମଚ ସୋରିଷ ତେଲ ନେଇ ସେଥିରେ ତେଜପତ୍ର ଓ ଡାଲଚିନି ପକାଇ ବଟା ମସଲାକୁ ପକାଇ କିଛି ସମୟ କଷିବା। ସେଥିରେ ଏବେ ଲୁଣ ହଳଦୀ ଦେଇ ଆଉ କିଛି ସମୟ କଷିବା। ଏବେ ଆଗରୁ ଭଜା ହେଇ ରଖାହେଇଥିବା ଚିଙ୍ଗୁଡ଼ିକୁ ମସଲା ସହ ଗୋଳାଇ ଦେବା। ମସଲାରୁ ତେଲ ବାହାରିଗଲାଣି। ଏବେ ଆମେ ସବୁ ପରିବା ଆଡ଼୍ କରିଦେବା। ଏଇ ଟାଇମ୍ରେ ହାଇ ଫ୍ଲେମ୍ରେ ରହିବା ଦରକାର। ମୁଁ ପରିବାରେ ନେଇଥିଲି ପୋଇ, କଖାରୁ, ଆଳୁ, ସାରୁ, ବାଇଗଣ, ଅମୃତଭଣ୍ଡା, କଞ୍ଚା କଦଳୀ ଓ ଖମ୍ବ ଆଳୁ। ଆପଣ ଆପଣଙ୍କ ପସନ୍ଦ ହିସାବରେ ପରିବା ଆଡ଼୍ କରିପାରିବେ। ଛିଞ୍ଚେଡ଼ାର ସ୍ୱାଦ ବଢ଼ାଇବା ପାଇଁ ପୋଇର ଭୂମିକା ମହତ୍ତ୍ୱପୂର୍ଣ୍ଣ ଅଟେ। ସେଥିରେ ଏବେ ଗରମ ପାଣି ଦେଇ ଆମେ କିଛି ସମୟ ଏପଟ ସେପଟ କରି ତାକୁ ଘୋଡ଼େଇ ଦେବା। ପାଖାପାଖି 15ରୁ 20 ମିନିଟ୍ ହେଇଗଲାଣି। ସେଥିରେ ମୁଁ ଧନିଆ ପତ୍ର ଓ ଗରମ ମସଲା ଆଡ଼୍ କରି ଆଉ 5 ମିନିଟ୍ ଘୋଡ଼େଇକି ଛାଡ଼ି ଦେଉଛି। ପରିବା ସବୁ ଭଲରେ ସିଝିଯାଇଛି। ଏବେ ଆଉ ଟିକେ ତାକୁ ଭଲରେ ମିଶାଇଦେବା। ଯେମିତି ଆପଣ ଦେଖିପାରୁଥିବେ, ଏହାର କଲର୍, ଟେକ୍ସଚର୍ ଭଲ ଆସିଛି। ଏହା ସହ ସ୍ୱାଦିଷ୍ଟ ବି ହେଇଥିଲା। ଏବେ ଚିଙ୍ଗୁଡ଼ି ଛିଞ୍ଚେଡ଼ା ଆମର ରେଡ଼ି ହେଇଗଲା। ଛିଞ୍ଚେଡ଼ା ଏକ ହେଲ୍ଦି ଡିଶ୍, କାହିଁକି ନା ଚିଙ୍ଗୁଡ଼ି ସହ ଏଥିରେ ବିଭିନ୍ନ ପ୍ରକାର ପରିବା ଥାଏ। ଏହାକୁ ଆପଣ ରୁଟି ବା ଭାତ ସହ ଏନ୍ଜୟ କରିପାରିବେ।